ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ରୁକ୍ମିଣୀ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ହେଲେ ନୂଆ ପୋଲିସ ଡିଜି। ସେ ଏବେ ଭିଜିଲାନ୍ସ ନିର୍ଦ୍ଦେଶକ ରହିଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ଡିଜିପି ଥିବା କେଭି ସିଂଙ୍କୁ ଓଏସ୍ଆରଟିସି ଚେୟାରମ୍ୟାନର ଦାୟିତ୍ୱ ଦିଆଯାଇଛି। ସେହିପରି ସ୍ପେଶାଲ ଡିଜି କ୍ରାଇମ୍ ବିଜୟ କୁମାର ଶର୍ମାଙ୍କୁ ଡିଜି ପ୍ରିଜନ ଭାବେ ବଦଳି କରାଯାଇଛି। ଅନ୍ୟପକ୍ଷରେ ଏଡିଜି ପ୍ରିଜନ ଥିବା ଅରୁଣ ରାୟଙ୍କୁ ଏଡିଜି ପୋଲିସ ହେଡକ୍ୱାର୍ଟର ଭାବେ ଅବସ୍ଥାପିତ କରାଯାଇଛି। ଢେଙ୍କାନାଳ ଜିଲ୍ଲା କୌଶଲ୍ୟାପାଳ ଗାଁରେ ଥିବା ସମସ୍ୟାର ସମାଧାନ କଲା ପ୍ରଶାସନ। ଗତ କିଛି ଦିନ ହେବ ଗାଁ ଲୋକେ ସେହି ଗାଁର ବିଶ୍ୱନାଥ ବନାରାଙ୍କୁ ଗାଁ ଭିତରେ ପ୍ରବେଶ କରିବା ପାଇଁ ନିଷେଧ କରିଥିଲେ, ଯାହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିଲା। ତେବେ ପ୍ରଶାସନ ନିକଟରେ ଏହି ଖବର ପହଞ୍ଚିବା ପରେ ଆପୋଷ ବୁଝାମଣାରେ ସମସ୍ୟାର ସମାଧାନ ହୋଇଛି।
ଗାଁରେ ବିବାଦ ଥିଲା। ଆମେ ଉଭୟ ପକ୍ଷଙ୍କୁ ଡାକିକି SDPO, ମୁଁ, IIC Parjang ଏବଂ ତହସିଲଦାର ଉପସ୍ଥିତ ରହି ତାଙ୍କର ଯେଉଁ ଆପୋଷ ବିବାଦ ଥିଲା ସେଟାକୁ ମାନେ କଥାବାର୍ତ୍ତା ମାଧ୍ୟମରେ ବୁଝାମଣା ହେଇଯାଇଛି। ତେଣୁ ବର୍ତ୍ତମାନ ଗାଁରେ ଶାନ୍ତି ବାତାବରଣ ପ୍ରତ୍ୟାବର୍ତ୍ତନ କରୁଛି।
ବିଭିନ୍ନ ଦାବି ନେଇ କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଶତାଧିକ ଛାତ୍ରଛାତ୍ରୀ। କଲେଜରେ ଅଧ୍ୟାପକଙ୍କ ଅଭାବ ରହିଥିବା ବେଳେ ଲାବୋରେଟୋରୀ, ଭଲ ଖେଳ ପଡ଼ିଆ ନଥିବା ଏବଂ ଲାଇବ୍ରେରୀ ଆଦି ସୁବିଧା ନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏନେଇ ଯଥାଶୀଘ୍ର ଦାବି ପୂରଣ କରା ନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ। ସେପଟେ ସମସ୍ତ ସମସ୍ୟାର ସମାଧାନ ଦିଗରେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଦାବି ଏଇଟା ହେଲା, ଆମ ଫ୍ୟାକଲ୍ଟିଜ୍ ନାହାନ୍ତି, ପରମାନେଣ୍ଟ ଫ୍ୟାକଲ୍ଟିଜ୍ ବହୁତ କମ୍ ଅଛନ୍ତି, କ୍ୟାମ୍ପସ୍ ସିଲେକ୍ସନ୍ ଭଲସେ ହେଉନି, ପ୍ଲେସମେଣ୍ଟ ଆସୁନି, ପ୍ଲେଗ୍ରାଉଣ୍ଡ ନାହିଁ ଆମର। ତା ସାଙ୍ଗରେ ଆମର AICTE approval ନାହିଁ କମ୍ପ୍ୟୁଟର ସାଇନ୍ସ ଆଉ ସିଭିଲ୍ ବ୍ରାଞ୍ଚ ପାଇଁ। ଷ୍ଟ୍ରିଟ୍ ଲାଇଟ୍ସ ବହୁତ ଖରାପ, ଆମ ଝିଅଙ୍କୁ ବହୁତ ଅସୁବିଧା ହେଉଛି। ଆମେ ଆଗରୁ ବି ଏଇ ଆମ ଚାରିପଦ ଦାବିକୁ ନେଇକି ବହୁତ ଥର ଆସିଛୁ, ଘେରାଉ କରିଛୁ, ଲେକିନ୍ ଆମ କଥା କେବେ ଶୁଣିନାହାନ୍ତି। ଲେକିନ୍ ଆମେ ଏଥର ଆଉଥରେ ଆସିଛୁ। ଏଇଥର ଯଦି ଆମ ଦାବି ନ ଶୁଣିଲେ ଆମେ ଏଇଠି ହିଁ ରହିବୁ, ଆମ ଏଇ ଆନ୍ଦୋଳନଟା ଚାଲି ରହିଥିବ।
ତାଙ୍କ ମୁଖ୍ୟ ଦାବି ହେଉଛି ରିକ୍ରୁଟମେଣ୍ଟ ଅଫ୍ ରେଗୁଲାର ଫ୍ୟାକଲ୍ଟି, ଯେଉଁଟା ପାଇଁ ୟୁନିଭର୍ସିଟି ଆଡ଼ଭର୍ଟାଇଜମେଣ୍ଟ କରିଛି ଏବଂ ପ୍ରତିଶ୍ରୁତି ଦେଇଛି କି ସେ ରେଗୁଲାର ରିକ୍ରୁଟମେଣ୍ଟ କରିବ। କିନ୍ତୁ ଇନ୍ ବିଟୱିନ୍ ଯିଏ ଭାଇସ୍ ଚାନ୍ସେଲର ଥିଲେ ସିଏ ଚାଲିଯାଇଛନ୍ତି। ସୋ ଆମେ ଗଭର୍ଣ୍ଣମେଣ୍ଟକୁ କହିବୁ ରେଗୁଲାର ରିକ୍ରୁଟମେଣ୍ଟ କରିବା ପାଇଁ।
ସମସ୍ୟା ରହୁଛି, କିନ୍ତୁ ଆମେ ଯାହା ତାଙ୍କର ପ୍ରିନ୍ସିପାଲ ଠାରୁ ଜାଣିଲୁ, ସେପ୍ଟେମ୍ବର 16ରେ ହିଁ ଆଡ଼ଭର୍ଟାଇଜମେଣ୍ଟ ହେଇଯାଇଛି। ସୋ ଫାଇନାଲ୍ ପ୍ରୋସେସ୍ ଫାଇନାଲ୍ ଷ୍ଟେପ୍ରେ ଅଛି ରିକ୍ରୁଟମେଣ୍ଟ ସିଲେକ୍ସନ୍। ଆଉ ଆମର ଇଭେନ୍ ପ୍ରିନ୍ସିପାଲ ପାଖରେ ବି କଣ୍ଟ୍ରାକ୍ଚୁଆଲ ଲେକ୍ଚରରକୁ ନିଯୁକ୍ତି କରିବା ପାଇଁ ତାଙ୍କ ପାଖରେ କ୍ଷମତା ଅଛି। ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଇମିଡ଼ିଏଟଲି କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ କରିବା ପାଇଁ। ଆଉ ମେନ୍ ପିଲାମାନଙ୍କର ଯାହା ଦାବି ଅଛି, ଆମେ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରି ତାଙ୍କୁ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ବଳାତ୍କାର ଏବଂ ପ୍ରତାରଣା ଅଭିଯୋଗରେ ଅଭିଯୁକ୍ତଙ୍କୁ ଜୋରିମାନା ସହିତ ଜେଲ୍ ଦଣ୍ଡାଦେଶ ଦେଲେ କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଦୌରା ଜଜ୍। ବରାଇଲୋ ଗାଁର ଦିଗାମ୍ବର ସାମଲକୁ ଏହି ଦଣ୍ଡାଦେଶ ଦିଆଯାଇଛି। ସେହି ଗାଁର ଜଣେ ଯୁବତୀଙ୍କୁ ବଳାତ୍କାର କରିଥିଲେ ଅଭିଯୁକ୍ତ। ପରେ ଗାଁର ବିଚାର କରି ସେ ଯୁବତୀଙ୍କୁ ବିବାହ ମଧ୍ୟ କରିଥିଲେ। କିନ୍ତୁ 3 ମାସର ଗର୍ଭବତୀ ପତ୍ନୀଙ୍କୁ ସେ ପୁନଶ୍ଚ ଛାଡ଼ିଦେବାରୁ ମହିଳା ଜଣକ କୋର୍ଟର ଆଶ୍ରୟ ନେଇଥିଲେ। ଏହି ଘଟଣାର ବିଚାର କରି କୋର୍ଟ ଅଭିଯୁକ୍ତଙ୍କୁ 2000 ଟଙ୍କା ଜରିମାନା ସହିତ 7 ବର୍ଷ 6 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି।
ଏବେ ଆଜିରେ 7 ବର୍ଷ ସଜା ହେଲା, 2000 ଟଙ୍କା ଜରିମାନା ହେଇଛି, 6 ମାସ ସଜା ହେଇଛି। ଇଏ ଖୁସିରେ ମୁଁ ଖୁସି ନୁହେଁ, କିନ୍ତୁ ଝିଅମାନଙ୍କୁ ଏମିତି ହଇରାଣ କରୁଛନ୍ତି, କିନ୍ତୁ ଏମିତି ନ୍ୟାୟ ମିଳୁ, ଫାଶୀ ଖୁଣ୍ଟରେ ପୁଅମାନେ ଝୁଲନ୍ତୁ।
ଦିଗମ୍ବର ସାମଲ ବୋଲି ଜଣେ ମୁଦାଲା, ସିଏ ତାଙ୍କର ଜଣେ ଝିଅକୁ ବଳାତ୍କାର କରିଥିଲା। ସେ ଝିଅ ଗର୍ଭବତୀ ଥିଲା। ତାପରେ ସେ ଥାନାରେ ଏତଲା ଦେଲା। ଏତଲା ଦେଲା ପରେ ତାର ଆଜି କେସ୍ ଚାଲୁ ହୋଇଥିଲା। ତାର ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତାକୁ ଶୁଣାଣି କରି ମୁଦାଲାକୁ 7 ବର୍ଷ ସଜା ଦେଲେ 376 ଦଫାରେ ଏବଂ 417ରେ ତାକୁ 6 ମାସ ପାଇଁ ସଜା ଦେଲେ, 2000 ଟଙ୍କା ଫାଇନ୍ କରିଛନ୍ତି।
ବର୍ତ୍ତମାନର ବଡ଼ ଖବର ଉପରେ ପୁଣି ଥରେ ନଜର ପକାଇବା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ହେଲେ ନୂଆ ପୋଲିସ ଡିଜି। ସେ ଏବେ ଭିଜିଲାନ୍ସ ନିର୍ଦ୍ଦେଶକ ରହିଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ଡିଜିପି ଥିବା କେଭି ସିଂଙ୍କୁ ଓଏସ୍ଆରଟିସି ଚେୟାରମ୍ୟାନର ଦାୟିତ୍ୱ ଦିଆଯାଇଛି। ସେହିପରି ସ୍ପେଶାଲ ଡିଜି କ୍ରାଇମ୍ ବିଜୟ କୁମାର ଶର୍ମାଙ୍କୁ ଡିଜି ପ୍ରିଜନ ଭାବେ ବଦଳି କରାଯାଇଛି। ଅନ୍ୟପକ୍ଷରେ ଏଡିଜି ପ୍ରିଜନ ଥିବା ଅରୁଣ ରାୟଙ୍କୁ ଏଡିଜି ପୋଲିସ ହେଡକ୍ୱାର୍ଟର ଭାବେ ଅବସ୍ଥାପିତ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ସିଧାସଳଖ ଅରିନ୍ଦମଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଅରିନ୍ଦମ, କ'ଣ କେତେ ଚ୍ୟାଲେଞ୍ଜ ରହିବ ସେ ବିଷୟରେ ତ ବିସ୍ତୃତ ଭାବେ ଆଲୋଚନା କରିବା, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ହଠାତ୍ ଏଭଳି ଅଦଳ ବଦଳ କାହିଁକି?
ନିଶ୍ଚିତ ଭାବରେ ଗତ କିଛି ଦିନ ଧରି ଚର୍ଚ୍ଚା ମଧ୍ୟ ଚାଲିଥିଲା ଯେ ପୋଲିସ ମହାନିର୍ଦ୍ଦେଶକ ବଦଳିବେ, ଆଉ ଆଜି ହଠାତ୍ ସନ୍ଧ୍ୟାବେଳେ ଯେଉଁ ଖବର ଆସିଛି ସେ ଖବର ସମସ୍ତଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଛି, କିନ୍ତୁ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ, କାରଣ କିଛି ଦିନ ହେଲା ରାଜ୍ୟର ପୋଲିସ ମଙ୍ଗଳ ପୋଲିସ ମହାନିର୍ଦ୍ଦେଶକଙ୍କ ପରିବର୍ତ୍ତନ ନେଇ ବିଭିନ୍ନ ବିଭାଗରେ ବିଭିନ୍ନ କ୍ଷେତ୍ରରେ ଚର୍ଚ୍ଚା ଆଲୋଚନା ହେଉଥିଲା। ଓ ଆଜି ସନ୍ଧ୍ୟାରେ ଯେଉଁ ଖବର ଆସିଛି, କିଛି ସମୟ ପୂର୍ବରୁ ଯେଉଁ ଖବର ଆସିଛି, 1986 ମସିହାର ବ୍ୟାଚ୍ର IPS ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ବର୍ତ୍ତମାନ ପୋଲିସ ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ବର୍ତ୍ତମାନର ଯିଏ ପୋଲିସ ମହାନିର୍ଦ୍ଦେଶକ ଥିଲେ କର୍ଣ୍ଣଲ ବ୍ରଜେଶ ସିଂ, ତାଙ୍କୁ OSRTCର CMD ଭାବରେ ଅବସ୍ଥାପିତ କରାଯାଇଛି। ସେହିପରି ଭାବରେ ସ୍ପେଶାଲ ଡିଜି କ୍ରାଇମ୍ ଯେଉଁ ଥିଲେ ବିଜୟ କୁମାର ଶର୍ମା, ତାଙ୍କୁ ଜେଲ୍ ବିଭାଗର ଡିଜି ଭାବେ ଅବସ୍ଥାପିତ କରାଯାଇଛି। ଠିକ୍ ସେହିଭଳି ଭାବରେ ଯେଉଁ ଜେଲ୍ ବିଭାଗର ଆଡିସନାଲ ଡିଜି ଥିଲେ ଅରୁଣ ରାୟ ଥିଲେ, ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ରଖିବା ଯେ ବର୍ତ୍ତମାନ ଏଇ ଯେଉଁ ଅଦଳ ବଦଳ ପ୍ରକ୍ରିୟା ପରେ ବର୍ତ୍ତମାନ ଭିଜିଲାନ୍ସ ନିର୍ଦ୍ଦେଶକ ପଦବୀ ଓ କ୍ରାଇମବ୍ରାଞ୍ଚର ମୁଖିଆ ପଦବୀ ଖାଲି ରହିଛି। ତେବେ ବିଶେଷ କରି ବର୍ତ୍ତମାନ ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ଡିଜି କରାଯିବା ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା।
ନିଶ୍ଚିତ ରୂପେ ଅରିନ୍ଦମ, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି। ସାର୍ଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ରାଜେନ୍ଦ୍ର ପ୍ରସାଦ ଶର୍ମା ହେଲେ ନୂଆ ଡିଜିପି, ଭିଜିଲାନ୍ସ ନିର୍ଦ୍ଦେଶକ ଅଛନ୍ତି ରାଜେନ୍ଦ୍ର ପ୍ରସାଦ। ଏଭଳି ଭାବେ ଚେଞ୍ଜେସ୍ ସବୁ ହେଇଛି, ତ ନିଶ୍ଚିତ ରୂପେ ଏଭଳି ହଠାତ୍ ଚେଞ୍ଜେସ୍, ଅଦଳ ବଦଳ କାହିଁକି?
ସେ ବିଷୟରେ କିଛି କହିହେବ ନାହିଁ। ସରକାରଙ୍କର ନିଷ୍ପତ୍ତି, ସେ କେତେବେଳେ କୋଉ ନିଷ୍ପତ୍ତି ନେବେ କିଛି କହିହେବ ନାହିଁ।
ଆଜ୍ଞା
ତ ଗୋଟେ କଥା କହିହେବ ଯେ ନୂଆ ଡିଜି ଯିଏ ହେଲେ ଡକ୍ଟର ଆର.ପି. ଶର୍ମା, ସେ କେନ୍ଦ୍ର ସରକାର ଅଧୀନରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ।
ଆଜ୍ଞା
ବର୍ତ୍ତମାନ ଯୋଉ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ ଆମ ନକ୍ସଲ ସମସ୍ୟା ହେଇଛି ଏବଂ ଆମର ପୁଲିସର ଯୋଉ ସବୁ ଆଧୁନିକୀକରଣ ହଉଛି, ଯାହା ପାଇଁ କେନ୍ଦ୍ର ସରକାରଙ୍କର ବହୁତ ସାହାଯ୍ୟ ଦରକାର, ସହଯୋଗ ଦରକାର, ଅନ୍ୟ ରାଜ୍ୟ ସାଙ୍ଗେ ସମନ୍ୱୟ ଦରକାର, ସେଇ ସବୁ କରିବା ପାଇଁ ସେ ସମର୍ଥ ହେବେ, ଭଲ ସମର୍ଥ ହେବେ।
ହୁଁ ହୁଁ ହୁଁ
କାହିଁକି ତାଙ୍କର ଆଗରୁ ଅଛି ଅଭିଜ୍ଞତା ଅଛି, କେନ୍ଦ୍ର ସରକାର ପାଖରେ କାମ କରିକି ବିଭିନ୍ନ ରାଜ୍ୟ ସାଙ୍ଗେ ତାଙ୍କର ଅଛି ସମ୍ପର୍କ ଅଛି, କେନ୍ଦ୍ର ସରକାର ସାଙ୍ଗେ ତାଙ୍କର ସମ୍ପର୍କ ଅଛି, ତେଣୁ ସେଇଟା ସେ କରିପାରିବେ।
ହୁଁ ହୁଁ
ତାଙ୍କର ପ୍ରଥମ କାର୍ଯ୍ୟ ହବ କେମିତି ନକ୍ସଲ ସମସ୍ୟାର ସମାଧାନ କରିବେ, ସେ ତାଙ୍କ ପ୍ରଥମ ସମସ୍ୟା।
ଆଜ୍ଞା
ବାକି ଯାହା ସବୁ ହେଲା ଚୋରି ଫୋରି ଯାହା ସବୁ ବଢୁଛି ବା ଡକାୟତି ଫକାୟତି ହଉଛି, ତାକୁ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା, ନିଶ୍ଚିତ ରୂପେ।
ଏବଂ ଭାବୁଛି ମୁଁ ବିଶେଷ ଧ୍ୟାନ ଦେବେ।
ହୁଁ
ତାଙ୍କର ମଧ୍ୟ ଅଭିଜ୍ଞତା ଅଛି, ସେ ପୁଲିସ କମିଶନର ଥିଲେ, ସେଟା ବି ତାଙ୍କୁ ସାହାଯ୍ୟ କରିବ। ବିଶେଷ ଧ୍ୟାନ ଦେବେ, କଟକ ଭୁବନେଶ୍ୱର ସମସ୍ୟା ପ୍ରତି ଧ୍ୟାନ ଦେବେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହୁଥିଲେ, ନିଶ୍ଚିତ ରୂପେ ଯେହେତୁ ତାଙ୍କର ଅଭିଜ୍ଞତା ଅଛି, ସେ ଆଗକୁ ଭଲ କାମ କରିପାରିବେ। ଭିଜିଲାନ୍ସ ନିର୍ଦ୍ଦେଶକ ରହିଥିଲେ ରାଜେନ୍ଦ୍ର ପ୍ରସାଦ ଶର୍ମା, ବର୍ତ୍ତମାନ ପୋଲିସ ମହାନିର୍ଦ୍ଦେଶକ। କେତେ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ, କେତେ ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ପଡ଼ିବ ଶର୍ମାଙ୍କୁ?
ଭିଜିଲାନ୍ସ ଅପେକ୍ଷା ଏଟା କଷ୍ଟ କାର୍ଯ୍ୟ। ଭିଜିଲାନ୍ସରେ କେସ୍ ତଦନ୍ତ ହବ, କିନ୍ତୁ ଏଥିରେ କଣ, ଏଥିରେ ସବୁ ରକମ ଆଇନ ଶୃଙ୍ଖଳା, ତଦନ୍ତ, VIP security, ବିଭିନ୍ନ ରକମ କାର୍ଯ୍ୟ ଏଥିରେ ଅଛି।
ଆଜ୍ଞା
ଚ୍ୟାଲେଞ୍ଜିଂ ଏଟା ବେଶୀ ହବ।
ଆଜ୍ଞା
ଏହାର ବହୁତ କାର୍ଯ୍ୟଭାର ବେଶୀ, ଆହ୍ୱାନ ବେଶୀ ଏବଂ ସର୍ବସାଧାରଣ ପାଖେ ଉତ୍ତରଦାୟିତ୍ୱ ମଧ୍ୟ ବେଶୀ, ଏକାଉଣ୍ଟେବିଲିଟି ବେଶୀ, ଯୋଉଟା ଭିଜିଲାନ୍ସ ନାହିଁ।
ଆଜ୍ଞା
ତେଣୁ ତାଙ୍କ ପାଇଁ ଏଇଟା କାମ କଠିନ ହବ।
ହୁଁ ହୁଁ
କିନ୍ତୁ ସେ ଯୋଉ ପ୍ରକାର ଅଫିସର, ସେ ତ ମୋ ଅଧୀନରେ କାମ କରୁଛି, ମୁଁ ଜାଣିଛି ସେ ଯୋଉ ରକମ ଅଫିସର, ସେ ଆକୁ ସବୁ ନିଶ୍ଚୟ ଭଲ ଭାବେ ତା ଦାୟିତ୍ୱ ତୁଲେଇବେ।
ହୁଁ ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ କ'ଣ ଆହ୍ୱାନକୁ ସେ ସାମ୍ନା କରିବେ?
ମୁଁ ଯାହା କହିଥିଲି, ପ୍ରଥମ ଆହ୍ୱାନ ହେଲା ଯେ ନକ୍ସଲ ସମସ୍ୟା, ସେଇଟା ହେଲା ପ୍ରଥମ।
ହୁଁ ହୁଁ ଆଜ୍ଞା
ଦ୍ୱିତୀୟ ହେଲା ଯେ ଛତିଶଗଡ଼ ଆନ୍ଧ୍ର ସାଙ୍ଗରେ କିଭଳି ସମନ୍ୱୟ ରକ୍ଷା ହବ, ସମନ୍ୱୟକୁ ଆହୁରି ଆଗକୁ ବଢେଇବେ। ତୃତୀୟ ହେଲା କେନ୍ଦ୍ର ସରକାର ପାଖରୁ କିଭଳି ଆଣିବେ, ଅଧିକ ଅନୁଦାନ ଆଣିବେ ଏବଂ ପୁଲିସର ଆଧୁନିକରଣ କେମିତି ହବ।
ହୁଁ
ଚତୁର୍ଥ ହେଲା ଯୋଉ ଆମର ପୁଲିସ ଫୋର୍ସ ଅଛନ୍ତି, ତାଙ୍କର କିଭଳି ତାଙ୍କର ତାକୁ କୁହନ୍ତି ପୁନର୍ଗଠନ, ରିଷ୍ଟ୍ରକ୍ଚରିଂ ହବ।
ହୁଁ
ଏସବୁ ଗୁଡା କେତେ ଗୁଡେ ତାଙ୍କର ଆହ୍ୱାନ ଅଛି। ଆଉ ସେ ଯେହେତୁ ଅତ୍ୟନ୍ତ ମାନେ ଥଣ୍ଡା ଦିମାଗର ଲୋକ, ସବୁ ଜିନିଷ ପୁରା କୁଲି କରନ୍ତି, ସେ କାମ ଭଲ ଭାବେ କରିପାରିବେ।
ଆଜ୍ଞା ହୁଁ ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହୁଛନ୍ତି, ଯେହେତୁ ସେ ଥଣ୍ଡା ଦିମାଗର ଲୋକ, ଏଇଟା ହିଁ ତାଙ୍କୁ କାମ କରିବାରେ ବେଶ ସହାୟକ ହେବ।
ହଁ,
ଆଜ୍ଞା, ଯେହେତୁ ପୂର୍ବରୁ ଏନ୍ଏସ୍ଜିରେ ସେ ଥିଲେ, ଆପଣ ଯାହା କହୁଥିଲେ ଓଡ଼ିଶାରେ ଯେଉଁ ନକ୍ସଲ ସମସ୍ୟା ରହିଛି ତାକୁ ସାମ୍ନା କରିବା ପାଇଁ ପଡ଼ିବ, ତା ପାଇଁ ସେ ପ୍ରିପେୟାର ହେବେ, କେତେ ଦୂର ତାକୁ ହ୍ୟାଣ୍ଡେଲ କରିପାରିବେ?
ଏନ୍ଏସଜି ରହିବାର ସୁବିଧା ହଉଛି କଣ, ଏନ୍ଏସଜି ବହୁତ ଭିଆଇପି ମାନଙ୍କର ସୁରକ୍ଷା ଦାୟିତ୍ୱ ରହେ।
ଆଜ୍ଞା
ଏନ୍ଏସଜି ଆଇଜି ଥିଲେ ପ୍ରକୃତ, ମୁଁ ଯେତେବେଳେ ଡିଜି ଥିଲି, ମୁଁ ତାଙ୍କୁ ଏନ୍ଏସଜି କରି ତାଙ୍କୁ ପଠେଇଥିଲି।
ହୁଁ
ତାପରେ ସେ ଥିଲେ ମଧ୍ୟ ଅନ୍ୟ ଦାୟିତ୍ୱ ମଧ୍ୟ ଥିଲେ, ବିପିଆରଡି ମଧ୍ୟ ଥିଲେ।
ତେଣୁ ତାଙ୍କର ସମସ୍ତ ସାଙ୍ଗେ ସମନ୍ୱୟ ରହିବା ତ ସ୍ୱାଭାବିକ।
ହୁଁ
ଏବଂ ଏମିତି ଯିଏ ଡାଇରେକ୍ଟର ହେଲା, ଡିଜି ହେଲା, ଯିଏ ଇଏ ଥିଲେ ଆଇଜି ରାଙ୍କ ଥିଲେ, ତାଙ୍କର ବହୁତ ଲୋକଙ୍କ ସାଙ୍ଗେ ଚିହ୍ନା ପରିଚୟ। ତେଣୁ ସେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ଭାରତ ସରକାରଙ୍କ ପାଖରେ ଗୋଟେ ଅଚିହ୍ନା ମୁହଁ ହେବେ ନାହିଁ।
ଆଜ୍ଞା
ଲୋକ ସେଠି ଯାଇପାରିବେ ଏବଂ ବିଭିନ୍ନ ସ୍ଥାନରେ କାମ କରିପାରିବେ। ସେଇଟା ବଡ଼ କଥା, ସେ ବିଭିନ୍ନ ସ୍ଥାନରେ ଯାଇ କାମଟା କରିପାରିବେ।
ଆଜ୍ଞା ଆଜ୍ଞା, ତାଙ୍କର
ସେ ବଡ଼ ଧୀରସ୍ଥିର ଲୋକ, ବଡ଼ ନମ୍ର ଲୋକ।
ହୁଁ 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 ହୁଁ
ଯେଉଁମାନେ ନମ୍ର, ଯେଉଁମାନେ ଧୀରସ୍ଥିର, ତାଙ୍କୁ ସମସ୍ତେ ସମ୍ମାନ କରନ୍ତି।
ଆଜ୍ଞା, ନିଶ୍ଚିତ ରୂପେ ତାଙ୍କର ନମ୍ରତା, ତାଙ୍କର ଯେଉଁ ଥଣ୍ଡା ମୁଣ୍ଡ ଯାହା ଆପଣ କହୁଛନ୍ତି, ତାଙ୍କୁ କାମ କରିବାରେ ବେଶ ସହାୟକ ହେବ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଯଦି ଆମେ ଦେଖିବା ସାଇବର କ୍ରାଇମ୍ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି ଏବଂ କ୍ରିମିନାଲ ମାନେ ଲେଟେଷ୍ଟ ଇକ୍ୱିପମେଣ୍ଟ ସବୁ ବ୍ୟବହାର କରୁଛନ୍ତି, ତ ଏସବୁ କ୍ଷେତ୍ରରେ ସେ କିଭଳି ଭାବେ ଚ୍ୟାଲେଞ୍ଜେସ୍ ସବୁ ଗ୍ରହଣ କରିବେ?
ସେଇଟା ଦେଖନ୍ତୁ, ଆମର ଅଛନ୍ତି କ୍ରାଇମବ୍ରାଞ୍ଚରେ ଅଛନ୍ତି ଜଣେ ସବୁବେଳେ ଆଡିସନାଲ ଡିଜି କିମ୍ବା ସ୍ୱତନ୍ତ୍ର ଡିଜି ପାହ୍ୟାର ଅଫିସର ରହିବେ। ସବୁ ଜିନିଷଟା ତ ଡିଜି ପୁଲିସ ନିଜେ ବ୍ୟକ୍ତିଗତ ଭାବେ ଟିକିନିଖି ଭାବେ ତ ଇଏ କରିପାରିବେ ନାହିଁ, ତେଣୁ ଦେଖିପାରିବେ ନାହିଁ।
ଆଜ୍ଞା
ତେଣୁ ସେଥିପାଇଁ କ୍ରାଇମବ୍ରାଞ୍ଚରେ ଯିଏ ରହିବେ, ବର୍ତ୍ତମାନ ବିଜୟ ଶର୍ମାଙ୍କ ବଦଲି ହେଇଗଲା, ତାଙ୍କ ସ୍ଥାନରେ କାହାର ପୋଷ୍ଟିଂ ହେଇଛି ମୁଁ ଜାଣିନି, ଯିଏ ଯିବେ ତାଙ୍କ ପାଇଁ ଏଇଟା ବଡ଼ ହବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ହୁଁ ହୁଁ
କାହିଁକିନା ଏଇ ରକମ ଯୋଉ ଅପରାଧ ଖାଲି ବଢି ଚାଲୁଛି ଏବଂ ଏ ଅପରାଧ, ସେ ଅପରାଧୀ ରହନ୍ତି କୋଉ ଦୂର ଆମେରିକା ରହନ୍ତି କିମ୍ବା ତାଜିକିସ୍ତାନ ରହନ୍ତି କିମ୍ବା ଚୀନରେ ରହନ୍ତି, ତାଙ୍କୁ ଧରିବା ଏବଂ ତାଙ୍କର ଅପରାଧକୁ କେମିତି ବନ୍ଦ କରିବା, ତାକୁ କେମିତି ବ୍ଲକ୍ କରିବା, ଅବରୋଧ କରିବା, ଏସବୁ ବଡ଼ କଷ୍ଟ, ଟେକ୍ନିକାଲ କାମ, ବୈଷୟିକ କାର୍ଯ୍ୟ।
ହୁଁ
ତେଣୁ ଏଗୁଡ଼ା ସବୁ ତାଙ୍କୁ କରିବାକୁ ପଡ଼ିବ।
ଆଜ୍ଞା
ସେଥିପାଇଁ ଆମକୁ ତାଲିମ ପ୍ରାପ୍ତ ଲୋକ ମଧ୍ୟ ଯେତିକି ଅଛନ୍ତି ସଂଖ୍ୟା ମଧ୍ୟ ବଢ଼ାଇବାକୁ ପଡ଼ିବ।
ହୁଁ ଆଜ୍ଞା, ତ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସର ସାମ୍ନା କରିବା ପାଇଁ ପଡ଼ିବ ରାଜେନ୍ଦ୍ର ପ୍ରସାଦ ଶର୍ମା, ଯିଏ ନୂଆ ଡିଜିପି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ଅଧିକ ଆଲୋଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଉପସ୍ଥିତ ରହିଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଗୋଟିଏ ପଟେ ବର୍ତ୍ତମାନର ଡିଜିପି କେବି ସିଂ ସମ୍ବଲପୁରରେ ଉତ୍ତରାଞ୍ଚଳ ପୋଲିସ ରେଞ୍ଜର ସମୀକ୍ଷା ବୈଠକ କରୁଥିବା ବେଳେ ଘୋଷଣା ହେଲା ନୂଆ ଡିଜିପି ଆରପି ଶର୍ମାଙ୍କ ନାଁ। ଆଜି ସନ୍ଧ୍ୟାରେ ନୂଆ ପୋଲିସ ଡିଜିଙ୍କ ନାଁ ଘୋଷଣା ହେବା ବେଳକୁ ସମ୍ବଲପୁରରେ ଥିଲେ ବର୍ତ୍ତମାନର ଡିଜିପି କେବି ସିଂ। ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ ଉତ୍ତରାଞ୍ଚଳ ରେଞ୍ଜ ଅଧୀନରେ ଥିବା ଏସ୍ପି ଏବଂ ଆଇଜି। ଏହା ପୂର୍ବରୁ କେବି ସିଂ ଝାରସୁଗୁଡ଼ା ଯାଇ ସେଠାରେ ଏୟାରପୋର୍ଟ ସୁରକ୍ଷା କାର୍ଯ୍ୟର ମଧ୍ୟ ତଦାରଖ କରିଥିଲେ। ଏପରିକି ଏହି ଅବସରରେ ଦ୍ୱିତୀୟ ବାଟାଲିୟନ ପରିସରରେ ପୋଲିସ ପକ୍ଷରୁ ପ୍ରଥମ ପେଟ୍ରୋଲ ପମ୍ପର ଉଦ୍ଘାଟନ କରିଥିଲେ ସେ। ତେବେ ବଡ଼ ଧରଣର ଅଦଳ ବଦଳ ହୋଇଛି, ରାଜେନ୍ଦ୍ର ପ୍ରସାଦ ଶର୍ମା ହୋଇଛନ୍ତି ନୂଆ ଡିଜିପି। ବିଷୟରେ ଆମେ ଲଗାତାର ଭାବେ ଆଲୋଚନା କରୁଛେ। ପୂର୍ବତନ ପୋଲିସ ଡିଜିଙ୍କ ପ୍ରତିକ୍ରିୟା ନେଉଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ଅରିନ୍ଦମ ଦାସ ଉପସ୍ଥିତ ରହିଛନ୍ତି। ପୁଣି ଥରେ ଅରିନ୍ଦମଙ୍କ ପାଖକୁ ଫେରିବା ପାଇଁ ଚାହିଁବୁ। ଅରିନ୍ଦମ, ଯେମିତି ମୁଁ କହୁଥିଲି, ଆପଣ ଯାହା ସୂଚନା ଦେଉଥିଲେ ଯେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ସମ୍ୟକ ସୂଚନା ମିଳିଥିଲା ଅଦଳ ବଦଳ ନେଇ, ତ କେତେ ଚ୍ୟାଲେଞ୍ଜେସ୍ ରହିବ ଆରପି ଶର୍ମାଙ୍କ ପାଇଁ?
ନିଶ୍ଚିତ ଭାବରେ ଯେତେବେଳେ ଘୋଷଣା କରାଗଲା ଯେ ରାଜେନ୍ଦ୍ର ପ୍ରସାଦ ଶର୍ମା ନୂଆ ପୋଲିସ ମହାନିର୍ଦ୍ଦେଶକ ହେଉଛନ୍ତି, ତାପରେ ଆମେ ସିଧାସଳଖ ଭାବରେ ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତାଙ୍କର ସିଧାସଳଖ କହିବା କଥା ଥିଲା ଯେ it's a challenging task. ନିଶ୍ଚିତ ଭାବରେ ଜଣେ ପୋଲିସ ମହାନିର୍ଦ୍ଦେଶକ ଭାବରେ ଅବସ୍ଥାପିତ ହେବା ଜଣେ ବ୍ୟକ୍ତି ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଟାସ୍କ ହେବ ନିହାତି। ଏବଂ ତାପରେ ସେ କହିଥିଲେ ଯେ ମୁଁ ଓଡ଼ିଶାବାସୀଙ୍କୁ କିଭଳି ଭାବରେ ସେବା କରିବି, ସେଥିପାଇଁ ସବୁଠାରୁ ବେଷ୍ଟ, ମୋର ବେଷ୍ଟ ଦେବି ବୋଲି କହିଥିଲେ। ଆମେ ଯଦି ଦେଖିବା ତାହେଲେ 1986 ମସିହାର ଯେଉଁ ବ୍ୟାଚ୍ର ଯେଉଁ ଆଇପିଏସ୍ ଅଫିସର ଅଛନ୍ତି, ବର୍ତ୍ତମାନ 5 ଜଣ ଓଡ଼ିଶା କ୍ୟାଡର ଆଇପିଏସ୍ ଅଛନ୍ତି। ତାଙ୍କ ମଧ୍ୟରୁ 3 ଜଣ ବର୍ତ୍ତମାନ ସେଣ୍ଟ୍ରାଲ ଡେପୁଟେସନରେ ଅଛନ୍ତି। ଅଭୟ ଅଛନ୍ତି, ନାଗେଶ୍ୱର ରାଓ ଅଛନ୍ତି ଏବଂ ପ୍ରଦୀପ କାପୁର ଅଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଆମେ ଯଦି କହିପାରିବା ବିଜୟ କୁମାର ଶର୍ମା କୁହନ୍ତୁ କିମ୍ବା ରାଜେନ୍ଦ୍ର ପ୍ରସାଦ ଶର୍ମା, ଏଇ ଦୁଇ ଜଣ ହିଁ ଥିଲେ ଏବଂ ୟାଙ୍କ ଭିତରେ ଏକ ପ୍ରକାର ଟକ୍କର ଲାଗି ରହିଥିଲା। ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ଯେ କିଏ ହେବ ଏବଂ ଏଇ ଶେଷରେ ସବୁ ଆଲୋଚନା ପର୍ଯ୍ୟାଲୋଚନାର ପରିସମାପ୍ତି ଘଟିଛି। ଆଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ପୋଲିସ ମହାନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରାଯାଇଛି। ଯଦି ଆମେ ଦେଖିବା ତାହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କର ଟ୍ରାକ୍ ରେକର୍ଡ
ଅରିନ୍ଦମ, ଟିକେ ଅଟକିବା ପାଇଁ ଚାହିଁବି। ଯାହା ଆପଣ କହୁଛନ୍ତି, ଘୋଷଣା ହେଲା ପରେ ଯେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ନୂଆ ପୋଲିସ ଡିଜି ହେବେ, ଆପଣ ହିଁ ତାଙ୍କର ପ୍ରଥମ ପ୍ରତିକ୍ରିୟା ନେଇଥିଲେ ଏବଂ it's a big challenge ବୋଲି ସେ କହିଥିଲେ, ତ ଏଇ ଚ୍ୟାଲେଞ୍ଜକୁ କିଭଳି ଭାବେ ସାମ୍ନା କରିବେ ସେ ସମ୍ପର୍କରେ କିଛି ଡକ୍ଟର ଶର୍ମା କହିଛନ୍ତି?
ନିଶ୍ଚିତ ଭାବରେ ତାଙ୍କର ସହିତ ଯେଉଁ ଆଲୋଚନା ହେଇଥିଲା, ସେ କହିବାର ଥିଲା ଯେ କେବଳ ପୋଲିସ ଡିପାର୍ଟମେଣ୍ଟ ପାଇଁ କେବଳ ପୋଲିସ ମହାନିର୍ଦ୍ଦେଶକ ପଦବୀ ଚ୍ୟାଲେଞ୍ଜ ନୁହେଁ, ଏସ୍ପି ଠାରୁ ଆରମ୍ଭ କରି ଡିଆଇଜି ପର୍ଯ୍ୟନ୍ତ। ସେ ପୂର୍ବରୁ କଳାହାଣ୍ଡିର ଏସ୍ପି ଥିଲେ, ବାଲେଶ୍ୱର ମଧ୍ୟ ଏସ୍ପି ଦାୟିତ୍ୱ ତୁଲାଇଥିଲେ ଏବଂ ଏଥିସହିତ ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ମଧ୍ୟ ଥିଲେ। ଏବଂ ଏହାପରେ ଯଦି ଆମେ କହିପାରିବା ତାଙ୍କର ଟ୍ରାକ୍ ରେକର୍ଡ, ସେ ଏନ୍ଏସ୍ଜିରେ କିଛି ଦିନ ଧରି ଆଇଜି ଭାବରେ କାମ କରିଥିଲେ। ବିଶେଷ କରି 26/11 ମୁମ୍ବାଇ ଆଟାକ୍ ପରେ ଯେଉଁଭଳି ଭାବରେ ଏନ୍ଏସ୍ଜିର ନୂତନ ବେସ୍ ସବୁ ସାଉଥ ଇଣ୍ଡିଆରେ କରାଯାଇଥିଲା, ସେ ବେସ୍ ଗୁଡ଼ିକ ଗଠନ କରିବାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏହା ସହିତ ଯେଉଁ ୟୁନାଇଟେଡ୍ Office on Drugs and Crime ଯେଉଁ ରହିଛି, ସେଥିରେ ମଧ୍ୟ ସେ ଏକ ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ଯେତେବେଳେ ସେଣ୍ଟ୍ରାଲ ଡେପୁଟେସନରେ ଥିଲେ, ସେଣ୍ଟ୍ରାଲ ଡେପୁଟେସନରୁ ଏନ୍ଏସ୍ଜିର ଆଇଜି ଭାବରେ ଦାୟିତ୍ୱ ତୁଲାଉଥିବା ସମୟରେ ହିଁ ସେ ଭୁବନେଶ୍ୱର କଟକ ଟ୍ୱିନ୍ ସିଟି କମିଶନରେଟ୍ ପୋଲିସର କମିଶନର ଭାବେ ପ୍ରଥମେ ଏଠାକୁ ଆସିଥିଲେ ଏବଂ ଏଠାରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସେ କରିଥିଲେ। କ୍ରିମିନାଲ ମାନେ ଯେଉଁ ହୁଅନ୍ତୁ, ତାଙ୍କୁ ଏନକାଉଣ୍ଟର ଠାରୁ ଆରମ୍ଭ କରି କିଭଳି ଭାବରେ କେସ୍ ରେଜିଷ୍ଟ୍ରେସନ ଅଧିକା ହୋଇପାରିବ, ସେଥିପାଇଁ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ।
ନିଶ୍ଚିତ ରୂପେ ଅଭିଜ୍ଞତା ହିଁ ତାଙ୍କୁ ଆଗକୁ କାମ କରିବାରେ ବେଶ ସହାୟକ ହେବ, ସେ କଥା ଶ୍ରୀଯୁକ୍ତ ମିଶ୍ର ବି ଆମ ସହିତ ଆଲୋଚନା କରୁଥିଲେ।
ଏବଂ
ଆଉ ଗୋଟେ ଜିନିଷ, ଯେହେତୁ ଆପଣ କହୁଛନ୍ତି ଯେ ସେ ଏନ୍ଏସ୍ଜିରେ ବି ଥିଲେ, ଓଡ଼ିଶା ନକ୍ସଲକୁ କିଭଳି ଭାବେ ମୁକାବିଲା କରାଯିବ ନିଶ୍ଚିତ ରୂପେ ବେଶ ସହାୟକ ହେବ ଏନ୍ଏସ୍ଜିରେ ଥିବା ତାଙ୍କ ପାଇଁ। ଆଉ ଗୋଟେ ଜିନିଷ, ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, ସାଇବର କ୍ରାଇମ୍ ସଂଖ୍ୟା ବହୁତ ହି ମାତ୍ରାରେ ବଢ଼ିଯାଇଛି ଏବଂ ଯେଉଁ କ୍ରିମିନାଲ ମାନେ ଅଛନ୍ତି ସେମାନେ ବି ଡେଭଲପମେଣ୍ଟ ଇକ୍ୱିପମେଣ୍ଟ ସବୁ ବ୍ୟବହାର କରୁଛନ୍ତି। ସାଇବର କ୍ରାଇମ୍କୁ ମୁକାବିଲା କରିବା, ସାମ୍ନା କରିବା ଡକ୍ଟର ଶର୍ମାଙ୍କ ପାଇଁ ଟିକେ କାଠିକର ପାଠ ହୋଇପାରିବ।
ନିଶ୍ଚିତ ଭାବରେ ସେ ଯେଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ଯେ it's a challenging task, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଯେ ଆଗାମୀ ଦିନ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଦିନ ହେବ। କାରଣ ଯେଭଳି ଭାବରେ ଆପଣ ଯେଭଳି ଭାବରେ କହୁଥିଲେ, ନକ୍ସଲ ସମସ୍ୟା ଠାରୁ ଆରମ୍ଭ କରି ବର୍ତ୍ତମାନ ସାଇବର କ୍ରାଇମ୍ର ଯୁଗରେ ବର୍ତ୍ତମାନ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ତେଣୁକରି କେଉଁଠି ବି କେତେବେଳେ ବି କ୍ରାଇମ୍ ହୋଇପାରେ ତାହା କହିବା ମୁସ୍କିଲ। ତା ସହିତ ଗୋଟେ ବଡ଼ କଥା ହେଉଛି ଯେ ସେ ଯେତେବେଳେ ପୋଲିସ କମିଶନର ଥିଲେ, ଏଠି ଗୋଟେ ମୋ ସାଥୀ ଆପ୍ କରିଥିଲେ, ଯାହାକି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମସ୍ତେ ତାକୁ ପ୍ରଶଂସା କରିଥିଲେ ଏବଂ ମହିଳାଙ୍କ ସୁରକ୍ଷା ମଧ୍ୟ ଏକ ଗୁରୁତ୍ୱ ପ୍ରଦାନ କରିବ ତାଙ୍କ ପାଇଁ। ଏବଂ ବିଶେଷ କରି ତାଙ୍କ ଯଦି ଗତ କିଛି ଦିନ ଧରି ଟ୍ରାକ୍ ରେକର୍ଡ ଦେଖିବା, ଗୋଟିଏ ପଟେ ପୋଲିସ କମିଶନର ଭାବରେ ଯେଭଳି ଭାବରେ ସଫଳତାର ସହ ସେ ତାଙ୍କର ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ତାପରେ ଯେଉଁ ଭିଜିଲାନ୍ସ।
ନିଶ୍ଚିତ ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳତାର ସହିତ ସେ ନିଜର ଦାୟିତ୍ୱ ବହନ କରିଛନ୍ତି। ତ ଆଗକୁ ତାଙ୍କର ଯେଉଁ ଥଣ୍ଡା ମିଜାଜ ଏବଂ ତାଙ୍କର ଯେଉଁ ନମ୍ରତାର ସହିତ କିଭଳି ଭାବେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଅଛି କିଭଳି ଭାବେ ତାକୁ ସେ ଗ୍ରହଣ କରୁଛନ୍ତି, ତାରି ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ଅଧିକ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋ ୱେବସାଇଟ୍ odishatv.in। ନମସ୍କାର।